ନମ୍ବର 10, ପଠିତ ଗଳ୍ପରୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପଠିତ ଗଳ୍ପରୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଚରିତ୍ରମାନେ ହେଉଛନ୍ତି ସାରସ୍ୱତ ସାଧକର ମାନସ ସନ୍ତାନ। ବିଶେଷ କରି କଥାକାରମାନେ ଯାହା କହିବାକୁ ଚାହିଁଥାନ୍ତି କିମ୍ବା ସମାଜକୁ ଯାହା ସନ୍ଦେଶ ଦେବାକୁ ଇଚ୍ଛା କରିଥାନ୍ତି, ସେମାନେ ସେହି ଚରିତ୍ର ମାଧ୍ୟମରେ ହିଁ ଉପସ୍ଥାପିତ କରିଛନ୍ତି। ଗାଳ୍ପିକଙ୍କ ମନର ଭାଷା ହିଁ ଚରିତ୍ର ଦେଇ ପ୍ରକାଶ ପାଇଥାଏ। ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହାରେ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ରୂପନାରାୟଣ ସାହା ଓରଫ ମାଷ୍ଟରଜୀଙ୍କ ମାଧ୍ୟମରେ ଆମ ଦେଶର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କର ଦୟନୀୟ ପରିଣତିକୁ ଦେଖାଇବାକୁ ଚାହିଁଛନ୍ତି। ଶିକ୍ଷକମାନେ ମଣିଷ ତିଆରି କରନ୍ତି। ଉପଯୁକ୍ତ ନାଗରିକ ଗଠନ କରିବାକୁ ବହୁ ଉଦ୍ୟମ କରନ୍ତି। ମାତ୍ର ପରିଣତିରେ ସେମାନେ ତାଙ୍କର ମୂଲ୍ୟ ପାଆନ୍ତି ନାହିଁ କିମ୍ବା ତାଙ୍କୁ କେହି ମୂଲ୍ୟାୟନ କରନ୍ତି ନାହିଁ। ଆଲୋଚ୍ୟ ଗଳ୍ପରେ ମାଷ୍ଟରଜୀଙ୍କ ଚରିତ୍ର ମାଧ୍ୟମରେ ଏହା ଆକଳନ କରାଯାଇପାରେ। ଅଶୋକ ଖ୍ରୀଷ୍ଟମାସ ଛୁଟି କଟାଇବାକୁ ଯାଇ ବନାରସର ମନ୍ଦିର ବୁଲି ଯାଇଛନ୍ତି। ବନାରସର ରାଜପଥ, କାଶୀ ବିଶ୍ୱନାଥ ମନ୍ଦିର, ଡାଲମଣ୍ଡି ଓ ଗଙ୍ଗାର ସନ୍ଧ୍ୟା ଓ ରାତ୍ରିକାଳୀନ ଦୃଶ୍ୟକୁ ସେ ମନଭରି ଉପଭୋଗ କରିଛନ୍ତି। ସେହି ଅବସରରେ ସେ ମନେ ପକାଇଛନ୍ତି ତାଙ୍କ ଶୈଶବ ଶିକ୍ଷାଦାତା ମାଷ୍ଟରଜୀଙ୍କ କଥା। କଥାକାର ଏହି ପ୍ରସଙ୍ଗରେ ମାଷ୍ଟରଜୀଙ୍କ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପର୍କରେ ପରିଚୟ ଦେଇଛନ୍ତି। ଥରେ ଅଶୋକଙ୍କ ପରିବାର ନୌକା ଯୋଗେ ବୁଲିଯାଇଥିଲେ ରାମନଗର। ରାମନଗରରୁ ଫେରିବା ବାଟରେ କର୍ପୋରେସନର ଲୋକଙ୍କୁ ସତକଥା କହି ଅଶୋକ ସାରା ପରିବାରର ରୋଷର ଶିକାର ହୋଇଥିଲେ। ଅଶୋକ ପହଞ୍ଚିଯାଇଥିଲା ବିଭିନ୍ନ ମୁହୂର୍ତ୍ତରେ। ସେହି ସମୟରେ ମାଷ୍ଟରଜୀ ବୁଝିଥିଲେ ଶିଶୁର ମାନସିକତାକୁ। ତେଣୁ ସେ କୋଳରେ ନେଇଥିଲେ ଏବଂ ପରିବାରର ଆକ୍ଷେପକୁ ସମାଲୋଚନା କରିଥିଲେ। ଅଶୋକ ସତକଥା କହି କିଛି ଭୁଲ କରିନାହିଁ, ବରଂ ସାବ୍ୟସ୍ତ କରିଥିଲେ। ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ସେ ସମସ୍ତଙ୍କୁ ଜଣାଇଦେଲେ, ମାନୁଛି ଆପଣମାନେ ଅଶୋକର ଗୁରୁଜନ, କିନ୍ତୁ ଆପଣମାନେ ତା'ର ଯେ କି କ୍ଷତି କରୁଛନ୍ତି ତାହା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। ମାଷ୍ଟରଜୀ 5 ଟଙ୍କାର ଟ୍ୟୁସନ ମାଷ୍ଟର ହେଲେ ବି ସେ ସେତେବେଳକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ସମଗ୍ର ପରିବାରର ମୁରବୀ ସ୍ତରକୁ। ମାଷ୍ଟରଜୀଙ୍କ କଥାର ଗୁରୁତ୍ୱ ଅଶୋକର ବାପା ବୁଝିଥିଲେ ଏବଂ ତାଙ୍କୁ କୋଳେଇ ନେଇଥିଲେ। ମାଷ୍ଟରଜୀ ଥିଲେ ଜଣେ ସଚ୍ଚା ଶିକ୍ଷକ। ଶିକ୍ଷକ ହିସାବରେ ବିଭିନ୍ନ ଶିକ୍ଷାମୂଳକ ଗଳ୍ପ କହି ଅଶୋକ ଭଳି ପିଲାମାନଙ୍କୁ ପ୍ରଭାବିତ କରିଥିଲେ। ଏପରିକି ଅଶୋକ ଓ ତାଙ୍କର ପୋଷା ମାଙ୍କଡ଼କୁ ନେଇ ସେ ସାଧାରଣ ବିରକ୍ତି ପ୍ରକାଶ କରୁଥିଲେ। ନିଜର ସ୍ଥିତି ହରାଇ ନଥିଲେ। ସନ୍ଧ୍ୟାବେଳେ ଲଣ୍ଠନ ଜାଳି ସେ ପିଲାମାନଙ୍କୁ ପାଠ ପଢ଼ାଇ ନିଜର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରିଥିଲେ। ତାଙ୍କର ମାତାଙ୍କ ପ୍ରତି ମାଷ୍ଟରଜୀଙ୍କର ଥିଲା ଅଧିକ ସମ୍ମାନବୋଧ। କୌଣସି ପିଲାଙ୍କୁ ଆକଟ କଲା ପରେ ଯଦି ମାତାଜୀ ସେଥିରେ ହସ୍ତକ୍ଷେପ କରୁଥିଲେ, ତାହେଲେ ସେ ଚୁପ୍ ରହିଯାଉଥିଲେ। ମାଷ୍ଟରଜୀ ଧନରେ ଦରିଦ୍ର ଥିଲେ ବି ମନରେ ଥିଲେ ଦାମ୍ଭିକ ଓ ଉଦାର। ଶିକ୍ଷକ ଧର୍ମଘଟରେ ଯୋଗଦେଇ ନିଜର ଅଧିକାର ସାବ୍ୟସ୍ତ କରି ଜେଲ୍ ଯାଇଛନ୍ତି। ଜେଲରୁ ଫେରି ସେ ଭାଙ୍ଗିପଡ଼ି ନାହାନ୍ତି, ବରଂ ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀର ଗହଣା ଓ କିଛି କରଜ କରି ରିକ୍ସାଟିଏ କରିଛନ୍ତି। ରିକ୍ସା ଟାଣି ପରିବାର ପ୍ରତିପୋଷଣ କରିଛନ୍ତି। ମାତ୍ର ଶିକ୍ଷକର ମନ ଓ ହୃଦୟ ନେଇ ସେ ଯେତେବେଳେ ଅଶୋକକୁ ଚିହ୍ନି ପାରିଛନ୍ତି, ସେତେବେଳେ ଆନନ୍ଦରେ ବିଭୋର ହୋଇଛନ୍ତି। କଥାକାରଙ୍କ ଭାଷାରେ, ତାଙ୍କ କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୂରେଇ ଫେରେଇ ବୁଲାଇ ଆଣିଥିବେ ତିନିଥର। କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତେ ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ନିଜର ଦାରିଦ୍ର୍ୟ ଓ ଅସୁସ୍ଥତା ସତ୍ତ୍ୱେ ବି ମାଷ୍ଟରଜୀ ପ୍ରିୟ ଶିଷ୍ୟ ଅଶୋକ ଆଗରେ ବଖାଣି ବସିଛନ୍ତି ନିଜର ଦୟନୀୟ ପରିସ୍ଥିତିକୁ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଗାଳ୍ପିକ ମାଷ୍ଟରଜୀଙ୍କୁ ଏକ ଆଦର୍ଶ ମଣିଷ ଭାବରେ ଚିତ୍ରଣ କରିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।